ଆସିନି, ମୁଁ ମୋ କାମ କରିବା ପାଇଁ ଆସିଛି। କାମ ତ କରିବି, ମୂଲ ଦେବାକୁ ମନା କରିଛ, ଆହୁରି ପୁଣି ଶୁଣ ଶୁଣ। ଏପଟ କଳି, ଏପଟେ କୃଷ୍ଣ, ଏପଟେ ହେଲେ କୈବର୍ତ୍ତ। କୃଷ୍ଣ, କୈବର୍ତ୍ତ, କଳି। ବାପା ଆରମ୍ଭ କର। ମାତୃଭୂମି ମାତୃଭୂମିରେ ମମତା ଯାହୃଦେ ଜନମେ ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ ନାହିଁ। ଭାଷା ଶୁଦ୍ଧ, ପୁରାଣ କଥା ଚାଲିବ।
ଏ ପୁଅ, କିରେ ଦେଖିଲୁ ଏ ଘାଟରେ କିଏ କିରେ? କିରେ ମୋ ଘାଟରେ ତୁ କିଏ କିରେ? କୃଷ୍ଣ, ଇଏ କୃଷ୍ଣ ଘାଟକୁ ଆସିଛି ଯେ ୟାକୁ ଦେଖିଲେ ତ ମୋ ଦେହ, ୟାକୁ ଦେଖିଲେ ମୋ ଦେହ ନିଆଁ। ଇଏ କଣ କରିଛି ତା ଜୀବନ ସାରା ଜାଣିଛୁ? ଅନ୍ୟାୟ, ଅତ୍ୟାଚାର, ଚୋରି, ଡକାୟତି। ଏ ଚୋରକୁ ଆଜି ଛାଡ଼ିବାନି ପୁଅ, ଏ ଚୋରକୁ ଆଜି ଦି ଚାପୁଡ଼ା ଦେଇକିରି ଛାଡ଼ିବା, ବୁଝିଲୁ? କିରେ ନନ୍ଦ ସୁତ କଳା ଭୂତ, ନନ୍ଦ ସୁତ କଳା ଭୂତ, ଟାଉଟରିଆ, କିରେ ନନ୍ଦ ସୁତ କଳା। ମଥୁରାରେ ଜନ୍ମିଲୁ, ଗୋପପୁରରେ ରହିଲୁ, ଗୋପପୁରରେ ରହିଲୁ। ମଥୁରାରେ ଜନ୍ମିଲୁ, ଗୋପପୁରରେ ରହିଲୁ, ଗୋପପୁରରେ ରହିଲୁ। କିରେ ମାଇ ହରା ଖୁଡ଼ିନିଆ, ଏ ପୁଅ, କିରେ ମାଇ ହରା ଖୁଡ଼ିନିଆ, ପକ୍କା ଚୁଟିଆ, କିରେ ନନ୍ଦ ସୁତ।
ଏ ପୁଅ କହିଲା, ମୁଇଁ ପକ୍କା ଟାଉଟରିଆ ନାଇଁ କି ମାଇନିଆ? କିରେ, ମୁଁ ତମ ସାତ ପୁରୁଷ ଯାକୁ ନଉଛି ଯେ ମାଇନିଆ କହୁଛୁ କିରେ? ଛିରେ ଅଇଠା ଖିଆ, କିରେ ଛିରେ ଅଇଠା ଖିଆ, ହୋଇ ଚୁଠିଆ, କିରେ ଛିରେ ଅଇଠା। କିରେ, ମତେ କହୁଅଛୁ କିଏ? ତୁ ସାତ ପୁରୁଷକୁ ନିଏ, ତୁମ ସାତ ପୁରୁଷ। କିରେ ନାଦି ଦେବି ଛାଇଯିବ ତୋ ବାହାପିଆ, କିରେ ଛିରେ ଅଇଠା।
କିରେ ପୁଅ, ଅଇଁଠା ଖିଆ କିଏ କିରେ? ଅଇଁଠା କୈବର୍ତ୍ତ ଖାଏ କି?
ଖାଇ।
ଅଇଁଠା କେଭେରେ ପୁଅ କୈବର୍ତ୍ତ ଖାଏ? ଅଇଁଠା କିଏ ଖାଏ? ତମ ବଂଶ ସାରା ଅଇଁଠା ଖାଆନ୍ତି। ଇଏ ତ୍ରେତୟା ଯୁଗରେ ଗୋଟେ ଶବରୀ ଅଇଁଠା ଖାଇଥିଲା। ଛି ଛି, ଶବରୀ ଆଜ୍ଞା ଯୋଉ ଅପରିଷ୍କାର ଅବର୍ଜନିଆ, ଦାନ୍ତ ଘଷେନି କିଛି ନା ଆଜ୍ଞା, କୋଳି ଟିକେ ଅଇଁଠା କରିଦେଲା, ଏ ଖାଇଛି। ପକ୍କା ଅଇଁଠା ଖିଆ। ପୁଣି ଇଏ କଣ କରେ କହିଲ? ବାଛୁରୀ ଯେତେବେଳେ କ୍ଷୀର ପିଇଥାଏ, ତା ଲାଳ ବଟ ବଟ ଲାଗିଥାଏ ଚିରରେ, ଇଏ ଯାଇକିରି ହେଇଥିରେ ମୁହଁଟା ଲଗେଇ ପିଇଦିଏ। ମତେ କହୁଛି ଅଇଁଠା ଖିଆ। କିରେ, ଆମେ ଅଇଁଠା ଖାଉନି, ତମର ଯୋଉ ଭଲ ଭଲ ଜିନିଷ ଥାଏନି, ଆମେ ହେଇଥିରେ ହାତ ମାରିକିରି ଖାଉ, ବଜେଇଲୁ।
ହଉ।
କିରେ ଛିରେ।
ତିନି ଭାଇଆ କହିଲି, ବ୍ରହ୍ମା ବିଷ୍ଣୁ ମହେଶ୍ୱର। କଣ ତାଙ୍କ ଗୁଣ ଜାଣିଛୁ? କିରେ ଛିରେ ତିନି ଭାଇଆ ତୁମାନିଆ, କିରେ ଛିରେ ତିନି ଭାଇଆ। ୟା ଭାଇ ଯୋଉ ଶିବ ନେକି ଶଳା ମାକୁ ନେଲା। ଆଉ ଇଏ ପୁଣି କଣ କଲା କହିଲୁ? ଏଟା କହିଲା ମୋ ଭାଇ ମାକୁ ନଉଛି, ଇଏ ଦେଖିକିରି ସମ୍ଭାଳି ପାଇଲାନି। ଇଏ ପୁଣି ମାଇକିନା ରୂପ ଧରି ଚଙ୍ଗ ଚଙ୍ଗ ହେଇ ଚାଲିଲା। ଆଉ କହିଲା ମୋ ଭାଇ ଦେଲା ମାଇକିନା କୁଇ, ମୁଁ ଟିକେ ଅଣ୍ଡ୍ରା କଢୁ ନେବି। ଇଏ ମାଇକିନା ଆଉ ଅଣ୍ଡ୍ରାଟା ଦେଖ, ପୁରା ସୁଦୁ ମାଇଗୁଲି, ଆଉ ପୁରା ଫୁଲ ମାଇଗୁଲି। ରେ ତୁମ ମନସର କଥା ଭାବିଲେ ଲାଗଇ ଚିନ୍ତା, ଭାବିଲେ ଲାଗଇ ଚିନ୍ତା। ତୁମ ମାନସର କଥା ଭାବିଲେ ଲାଗଇ ଚିନ୍ତା, ଭାବିଲେ ଲାଗଇ ଚିନ୍ତା। ବାବାଜୀ ବୁଢାର କଥା, ୟା ଭାଇ ଯୋଉ ବ୍ରହ୍ମା ବାବାଜୀ ଶଳା ସେ ଝିଅ ନିଆ କିରେ ଛିରେ ତିନି ଭାଇଆ।
ଏ ପୁଅ କଲା ଯେ ଆଉ ଅଇଁଠା କେବେ ଖାଇନୁ ନାଇଁ ସତେ କି? ଯେତେବେଳେ ତ୍ରେତୟା ଯୁଗରେ ଗଲି ପାର ହବା ପାଇଁ, କଣ କଲୁ? ବସେଇଦେଲା, ଧୋଇ ଧୁଆକିରି ଡାଇରେକ୍ଟ ପିଇଦେଲା, ଚାଟି ଚୁଟା କିନା ମୋର ଚୁହିଁଦେଲା। ପୁଣି କହୁଛି ମୁଁ ଛୁଇଁନି। କହିଲା ତୋର ତରରେ ତରାଇ ସୁତ ମଳିରୁ ଜାତ କିରେ ତର ତରରେ ତରାଇ କିରେ ନାହିଁ ତୋର ଜମା ମାତ। ଇଏ କଣ ମତେ ଡାକେଲାଣି କିରେ? ମତେ ଡାକୁ ବାପ ବାପ, ମତେ ଡାକୁ ବାପ ରଖ କିରେ। ମୀନ ଗିଳି ଦେଲା ବେଳେ ୟାକୁ ଦିନେ କଣ କଲା ନା ରାଘବ ମତ୍ସ୍ୟ ଗିଳିଦେଲା। ୟାର ଯୋଉ ଦେଖିକିନି ଗିଳି ଦେଇକିରି କଣ କରିବ? ଇଏ ଡାକିଲା ବାପ ଆସା ମତେ ରକ୍ଷା କର। ଆଉ ପୁଣି ଯାଇ ରକ୍ଷା କଲି। ଆଉ କିରେ ପ୍ରଳୟ ଜଳରେ ବାମ୍ଫ ଦେଉଥିଲା ତତେ ମାଛ, କିରେ ଡାକୁଥିଲୁ ବାପ ବାପ। କିରେ ମୀନ ଗିଳି ଦେଲା ବେଳେ ରକ୍ଷା କଲା ଏ ବାପ, କିରେ ଛିରେ ଓଇ ଓଇ।
ସୁନ୍ଦର ସୁନ୍ଦର ଉଭୟଙ୍କର ପରିବେଷଣ। ଆଜି ସଭା ତରଫରୁ ସିଧା ପ୍ରଶ୍ନ, ଆଉ ସମୟ ନେବିନି। ସଭା ତରଫରୁ ହଁ ଦେବ ତ ନିଶ୍ଚିତ। ସଭା ତରଫରୁ ପ୍ରଶ୍ନ ହେଲା ଏଇଆ, ଯେହେତୁ ଚନ୍ଦନ ଯାତ୍ରା, ଚନ୍ଦନ ଯାତ୍ରାରେ 4-5ଟା ଡଙ୍ଗା ବ୍ୟବହାର ହଉଛି। ଚନ୍ଦନ ଯାତ୍ରାରେ 5ଟା ଡଙ୍ଗା ବ୍ୟବହାର ହଉଛି। ଏଇପଟେ ସାରିକି ସେପଟକୁ ଯିବି। ଦେଖି ତମେ ଦିଟା ଡଙ୍ଗା ନା, ତମେ ଦିଟା ଡଙ୍ଗା ନା କହିଲ, ଆଉ ଗୋଟେ ଥାଉ, ପଛରେ ଆଉ ଟିକେ ପଚାରିବି।
ସାରେ ନନ୍ଦା ଭଦ୍ରା, ନନ୍ଦା ଭଦ୍ରା, ଭଦ୍ରା ଯୋଡ଼ିଏ ନା ମୁଁ କହିଲି।
ନନ୍ଦା, ଭଦ୍ରା, ଆଉ ଦିଟା କୁହ ବାବା। ମାଧବ କୁହ।
ସାରେ ସଚି ସଚି ଆଉ ସାର୍ ମନେ ପଡୁନି।
ନାହିଁ, ସଚିଙ୍କ ନାଁ ନାହିଁ। ସ୍କନ୍ଦ ପୁରାଣ ଅନୁସାରେ ନନ୍ଦା, ଭଦ୍ରା, ବୈଜୟନ୍ତ, ବୈରାଟିକା ଆଉ ସୁନନ୍ଦା।
ସୁଭଦ୍ରା, ସୁଭଦ୍ରା, ସୁଭଦ୍ରା।
ସୁନନ୍ଦା, ସୁନନ୍ଦା। ଆଗକୁ ଆଗେଇବା, ତାଙ୍କ ପ୍ରଶ୍ନ ଛାଡ଼ିଦିଅ। ତମକୁ ପ୍ରଶ୍ନ ହେଲା, ଏଇପଟୁ ଆରମ୍ଭ କରିବି।
ମାଇକି।
ରାମଚନ୍ଦ୍ରଙ୍କର ପାଦକୁ ଧୌତ କରି।
ହ୍ୟାଲୋ।
ହ୍ୟାଲୋ, ରାମଚନ୍ଦ୍ରଙ୍କର ପାଦକୁ ଧୌତ କରି ବିଜ୍ଞାନୀ କୈବର୍ତ୍ତ ଧୁଆ ପାଣିକି ପାନ କଲା। ଏଇଠି ତମେ ପ୍ରମାଣ ଦେଲ ଯେ ଏଇଠି କୈବର୍ତ୍ତ ଅଇଁଠା ଖାଇଲା, ତାହେଲେ ପାଣିଟା ହେଲା ଅଇଁଠା ନା ନାଇଁ? ରୁହ, ମୁଁ ପାଣିଟା ହେଲା ଅଇଁଠା, ପାଣିଟା ମତେ ଅଇଁଠା ପଦ ଅଛି କେମିତି ନାଇଁ? ତମେ ପ୍ରମାଣ ଦେବାକୁ ପଡିବ ନା ଆଉ ଖାଲି ତମ କଥାରେ ମୁଁ ଚାଲିବି କି? ନୀର ତ ଅଇଁଠା, କ୍ଷୀର ତ ଅଇଁଠା, ଆବର ଅଇଁଠା ବେଦ, ହରିନାମ ଗୋଟା ଅଇଁଠା ବୋଲାଏ ନି ଅଇଁଠା କେଉଁ ପଦ। ତେଣୁ ନୀରଟା ହଉଛି ଅଇଁଠା, କିନ୍ତୁ ଏଟା ତ ରାମଚନ୍ଦ୍ର ଖାଇକି ଦେଇନାହାନ୍ତି କି ଲକ୍ଷ୍ମଣ ଖାଇକି ଦେଇ ପିଇକି ଦେଇନାହାନ୍ତି, ବିଶ୍ୱାମିତ୍ର ପିଇକି ଦେଇନାହାନ୍ତି। ସେଇଠି ନୀରଟା କେମିତି ଅଇଁଠା ହେଲା ଯେ ସିଏ ହେଲେ ଅଇଁଠା ଖିଆ ନାଇଁ? ସେଟା ଜାଣିବା ଦରକାର ତମର, ନହେଲେ ତାଙ୍କୁ ପ୍ରମାଣ ଦେଇପାରିବନି ତମେ।
ଆଜ୍ଞା ସାର୍।
ହଁ, କଣ ଜାଣିଛ ତାପରେ ପାଣିଟା କେମିତି ଅଇଁଠା ହେଲା? ମୁଁ ତ କହୁଛି ନଡ଼ିଆ ଗଛ ଯୋଉ ପଇଡ଼ ଫଳେ, ସେ ପଇଡ଼ର ପାଣିଟା ମଧ୍ୟ ଅଇଁଠା, ନଳକୂଅ ପାଣି ମଧ୍ୟ ଅଇଁଠା, ସବୁ ପାଣି ହଉଛି ଏଇଟା। ଆମେ ସମସ୍ତେ ଅଇଁଠା ଖିଆ, ଏଇ ନ୍ୟାୟରେ ସିଏ ଅଇଁଠା ଖିଆ ହବ।
ଆଜ୍ଞା ଆଜ୍ଞା ଆଜ୍ଞା, ଭଗବାନ ଶ୍ରୀକୃଷ୍ଣ ଦିନେ ପାଣିଟାକୁ ଅଇଁଠା କରିଥିଲେ, କଳି କରିଥିଲେ।
କେମିତି ପାଣିଟା ଅଇଁଠା ଖିଆ ନାଇଁ? କିଏ ପଚାରିବେ? ଦେଖଇ ନେତ୍ରେ ଯାହା ଚଉଦିଗର ସେ ସର୍ବସ୍ୱ ଅଟଇ ମୁଁ ଅଧୀଶ୍ୱର। ଇଏ ମୋ ପୁଅ ବୋହୂ, ମୋ ପୁଅ ସହିତ ତମେ କଥାବାର୍ତ୍ତା ହବ। ମୁଁ ଗୋଟେ କାମ କର, ମୁଁ ଦଉଛି 5000 ଟଙ୍କା, ଆପଣ ଚାଲନ୍ତୁ ଆପଣ ଘରକୁ ଯିବା, ମୁଁ ଆପଣଙ୍କ ଝିଅ ସହିତ କଥାବାର୍ତ୍ତା ହେବି। ସୁଯୋଗ ଦବ ନାହିଁ, ମୋ ଜାତକରେ ନାହିଁ ସେଗୁଡାକ, ମୋ ଜାତକରେ ନାହିଁ। ମତେ ଆଣିକି ଭଲ ପାଆନ୍ତୁ ଖରାପ ପାଆନ୍ତୁ, ବାସ୍। ହଉ, ଆଗକୁ ଯିବା। ସୁନ୍ଦର କଥା କହିଲ, କିନ୍ତୁ କୃଷ୍ଣ କୁଳି କରିଥିଲେ ଦ୍ୱାପର ଯୁଗରେ ନା ଆଉ, କିନ୍ତୁ ପାଣିଟା ସତ୍ୟ ଯୁଗରୁ ଅଇଁଠା ହେଇକି ଆସିଛି। ନାଇଁ, ତମକୁ ପଚାରିନି ବାପା, ଜାଣିଛ ତଥାପି ଭୁଲ, ସେଟା ଠିକ ନୁହେଁ। ରାଧାଙ୍କ ପ୍ରଶ୍ନ ଇଆଡ଼କୁ ପଳେଇବା, ସେଇଟା ଦେଖି ତମେ କଣ ଜାଣିଛ କୁହ? ବର୍ଷିଆନ କଳାକାର, ବହୁ ଦିନର କଳାକାର,
ଆଜ୍ଞା।
ସେ ଯୋଉ ପାଣିଟା କେମିତି ଅଇଁଠା ହେଲା?
ଆଜ୍ଞା, ସେ ପାଣିଟା କେମିତି ଅଇଁଠା ନା, ସ୍ୱର୍ଗପୁରରେ ଦିନେ ସଚି ସେ ପାଣିକି ସ୍ନାନ କରିଥିଲେ। ସ୍ନାନ କରିଥିବା ହେତୁ ଇନ୍ଦ୍ର ସେହି ସମୟରେ ସୂର୍ଯ୍ୟ କିରଣ ସମୟରେ ଇନ୍ଦ୍ର ସ୍ନାନ କରିଥିଲେ। ସ୍ନାନ କରିବା ହେତୁ ସେଥିପାଇଁ କହିଲେ ଦେବଗଣ ମାନେ କେହି ନହାନ୍ତି, ତୁମେ ସଚୀ ଦେବୀ ସେଠାରେ ସ୍ନାନ କଲ, ସେଥିପାଇଁ ଅଇଁଠା ରହିଥିଲେ।
ସ୍ନାନ କରିଦେଲା ପୂର୍ବରୁ ପାଣିଟା ଅଇଁଠା ହେଇକି ଆସିଛି।
ଆଜ୍ଞା।
ପଢିବ ପୁରାଣ ପଢିବ, ଏକଥା ଏଠି କହିବିନି, ସମୟ ଅଛି, ତମକୁ ସୁଯୋଗ ଆଗକୁ ଦଉଛି ମୁଁ, ଆସିବ ପଢିକି କହିବ ମତେ। ସୁନ୍ଦର କଥା, ଗୋଟିଏ ପଦରେ ହରିବୋଲ ଦିଅ, ଗୋଟିଏ ପଦରେ ହରିବୋଲ ଦେଇକି ବିଦାୟ ନେଇଯିବ। ବାସ୍। ବିଶେଷ ଘୋଷଣା, ବିଶେଷ ଘୋଷଣା। ଲକ୍ଷ୍ମଣ ବିଶ୍ୱାଳ, ଗାଲୁକଟକ ନିବାସୀ, ଗଣ୍ଠିଗାଡ଼ିଆ ଧୀବରଣ ରୋଲ ମୁଗ୍ଧ ହୋଇ 40 ଟଙ୍କା ପ୍ରଦାନ କରିଛନ୍ତି, ସାଦରେ ଗ୍ରହଣ କରିବ ଜୟକଳ। ଇଏ ଲୋଭୀ, 20 ରଖିକି 20 ଦଉଛି। Aman variety store Galu, Aman variety store Galu, ଗଣ୍ଠିଗାଡ଼ିଆ ନାବିକ ରୋଲ ମୁଗ୍ଧ ହୋଇ 20 ଟଙ୍କା ପ୍ରଦାନ କରିଛନ୍ତି, ସାଦରେ ଗ୍ରହଣ କରିବେ ଜୟକଳା। ପିଙ୍କୁ ବେହେରା, ଗାଲୁକାଟି ନିବାସୀ, ଗଣ୍ଠିଗାଡ଼ିଆ ରୋଲ ମୁଗ୍ଧ ହୋଇ 20 ଟଙ୍କା ପ୍ରଦାନ କରିଛନ୍ତି, ସାଦରେ ଗ୍ରହଣ କରିବେ ଜୟକଳା। ଗୋଟିଏ ପଦ ହରିବୋଲ ଦେଇ
କୃଷ୍ଣ ଜାତି ପତି।